ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟର ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ଆଜି ଡୁଙ୍ଗୁରିପାଲି ବ୍ଲକର ଫଟାମୁଣ୍ଡାଠାରେ ଥିବା ଆଦର୍ଶ ବିଦ୍ୟାଳୟର ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା, ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ଯୋଗ ଦେଇଥିଲେ। ଆଜିର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ପ୍ରଥମେ ମନ୍ତ୍ରୀ ଦୀପ ପ୍ରଜ୍ୱଳନ କରି ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ତାପରେ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମନ୍ତ୍ରୀ କହିଲେ, ଏହି ବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହେଲା। ଏଠାରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିବେ, ନିଶ୍ଚୟ ଦିନେ ନା ଦିନେ ନାଁ ରଖିବେ। ତା ସହ ଯେଉଁ ଛାତ୍ରଛାତ୍ରୀ ପ୍ରଥମେ କଟକ ବଡ଼ ମେଡ଼ିକାଲରେ ପାଠ ପଢ଼ିବା ପାଇଁ ସିଲେକ୍ସନ୍ ହେବେ, ତାଙ୍କୁ ମନ୍ତ୍ରୀ ନିଜ ଖର୍ଚ୍ଚରେ ପଢ଼ାଇବେ ବୋଲି କହିଛନ୍ତି। ସେ ପାୱାର ଥିଲେ ପଢ଼ାଇବେ, ନଥିଲେ ମଧ୍ୟ ପଢ଼ାଇବେ ବୋଲି କହିଛନ୍ତି। ଆଉ ସ୍କୁଲର ଯେଉଁ ଅଧୁରା କାମ ଅଛି, ତାକୁ ମଧ୍ୟ ପୂରଣ କରିବେ। ତା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଦୁଇଟି ଡିଜିଟାଲ ବ୍ଲାକବୋର୍ଡ଼ ଦେବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ। ଏହି ଅବସରରେ ଫଟାମୁଣ୍ଡା ଗ୍ରାମବାସୀଙ୍କର ଏହି ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ଅବଦାନ ଥିବାରୁ ଗାଁର ଗଉଁତିଆ ସହଦେବ ଦିଶ୍ରୀଙ୍କୁ ନିଜେ ମନ୍ତ୍ରୀ ମଞ୍ଚ ଉପରେ ସମ୍ମାନିତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବାରୁ ସେମାନଙ୍କୁ ମଧ୍ୟ ଅତିଥିମାନେ କପ୍, ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଶିକ୍ଷକ ପିଣ୍ଟୁ ଖମାରୀ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରିନ୍ସିପାଲ ଘନଶ୍ୟାମ ବିଶ୍ୱାଳ। ଧନ୍ୟବାଦ ଦେଇଥିଲେ ଗଣିତ ଶିକ୍ଷକ ବିଭୂତି ଭୂଷଣ ସାହୁ। ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ଫଟାମୁଣ୍ଡା ଗ୍ରାମର ସୁରେନ୍ଦ୍ର ଖମାରୀ, ଯୋଗେନ୍ଦ୍ର ବାରିକ, ଅଭିଭାବକ ସାଗର ଜେନା, ମୁକେଶ ଭୋଇ, ବିନୟ ଦଣ୍ଡସେନା, ବୀରେନ ସାହୁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲର କର୍ମଚାରୀ ଓ ଫଟାମୁଣ୍ଡାର ଗ୍ରାମବାସୀମାନେ।
ସୂର୍ଯ୍ୟ ଉଦୟର ସହିତ ଆମର ବହୁ ପ୍ରତୀକ୍ଷିତ ଆଦର୍ଶ ବିଦ୍ୟାଳୟ ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମ କରିଛି। 5 ବର୍ଷ ପୂର୍ବରୁ ଶିଳାନ୍ୟାସ ହୋଇଥିଲା, ଆଜି ତାକୁ ମିଳିଛି ସମ୍ପୂର୍ଣ୍ଣ ଜୀବନ୍ୟାସ। ଏହି ଅନ୍ତରର ମଧ୍ୟରେ ବିଦ୍ୟାଳୟ ପରିସରକୁ ପ୍ରସ୍ଫୁଟିତ କରିବା ପାଇଁ କୁନି କୁନି ଛାତ୍ରମାନେ ଆସିଛନ୍ତି କୁସୁମ ଚାରା ରୂପରେ ଏବଂ ସେଇ ଚାରାମାନଙ୍କୁ ସୁଶୋଭିତ କରିବା ପାଇଁ, ସୁନ୍ଦର କରିବା ପାଇଁ, ତାଙ୍କୁ ସୁନ୍ଦର ପରିବେଶଟେ ଦେବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ତା ଭିତରେ ଆମେ ଆମ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇନଥିଲା। ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲିଠାରେ କାର୍ଯ୍ୟକ୍ରମ କରୁଥିଲୁ ଏବଂ ସେହି ବିଦ୍ୟାଳୟରେ ମଧ୍ୟ ଆମକୁ ଉତ୍କୃଷ୍ଟ ମାଧ୍ୟମ ଦେଇଥିଲେ, ଉତ୍କୃଷ୍ଟ ପରିବେଶ ଦେଇଥିଲେ ବିଦ୍ୟାଳୟଟିକୁ ବା ଛାତ୍ରଛାତ୍ରୀଙ୍କୁ ଆଗେଇ ନେବା ପାଇଁ। ତେଣୁ
ପୂଜାରୀ ସାର୍, ଆମ ଅନରେବଲ ମିନିଷ୍ଟର, ସେ ଆଜି ଆମକୁ ଆଶୀର୍ବାଦ ଦେବେ, କହିବେ ଆମ ଆଦର୍ଶ ବିଦ୍ୟାଳୟ ବିଷୟରେ। ବହୁତ ତାଙ୍କର ଅବଦାନ ତ କହିଲେ ନ ସରେ। ଆଉ ଆମର ଆଉ ଗୋଟେ ଜିନିଷ କହି ରଖୁଛି ଯେ ଆମେ ଯେଉଁ ଟିଚର ମାନେ ଅଛୁ, ଆମେ ସମସ୍ତେ ୟଙ୍ଗ ଟିଚର। ତ ଆମକୁ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ଆପଣଙ୍କୁ ଏହି ସଭାରେ ଆମେ ସମସ୍ତେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମ ବେଷ୍ଟ ଏଫର୍ଟ ଆମେ ପିଲାମାନଙ୍କୁ ଦେବୁ। ସାର୍ଙ୍କ ସ୍ୱପ୍ନ ଅଛି ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାକୁ ନମ୍ବର 1 କରିବା, not only
ବ୍ଲକରେ ହୁଏ, ପ୍ରତ୍ୟେକ ବ୍ଲକରେ ଓଡ଼ିଶାର ଏବଂ ଆମ ଜିଲ୍ଲାରେ ଛଅଟି ବ୍ଲକରେ ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ଏ ଅଦ୍ୟାବଧି +2 ପର୍ଯ୍ୟନ୍ତ ମଧ୍ୟ ଆମ ଜିଲ୍ଲାରେ ଚାଲିଛି। କିନ୍ତୁ ଫଟାମୁଣ୍ଡା ଡୁଙ୍ଗରିପାଲି ବ୍ଲକର ଯେହେତୁ ଏଇଟା ଅର୍ବାନ ବା ଶିକ୍ଷା କ୍ଷେତ୍ରରେ ଆଗୁଆ ଥିଲା, ପରବର୍ତ୍ତୀ ସମୟରେ ଏଇଟା ସ୍ୟାଙ୍କସନ୍ ହେଇଥିଲା ଏବଂ ଯାହା ହେଉ ବି ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି। ଆମ ଜିଲ୍ଲାର ଛଅଟା ଓଏଭି କାର୍ଯ୍ୟକ୍ଷମ ହେଇଛି ଏବଂ ଏଇ ଜାଗାରେ ଫଟାମୁଣ୍ଡାର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ନିଜସ୍ୱ ଜାଗାରେ ସେମାନେ ପାଠ ପଢ଼ିବେ। ଦୀର୍ଘ 2 ବର୍ଷ ଡୁଙ୍ଗରିପାଲି ଉଚ୍ଚ ବିଦ୍ୟାଳୟରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା ଏବଂ ଆଜି ପୂର୍ଣ୍ଣାଙ୍ଗ ଭାବରେ ଏଇ ବିଲ୍ଡିଂ ହେଇଛି ଏବଂ ଏହା ସାଙ୍ଗେ ସାଙ୍ଗେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ହରିଜନମାନଙ୍କର ଝିଅମାନଙ୍କର ପାଇଁ ଗୋଟେ ହଷ୍ଟେଲ କମ୍ପ୍ଲିସନ୍ ଷ୍ଟେଜରେ ଅଛି। ଆଉ ଗୋଟେ ହଷ୍ଟେଲ ପିଲାମାନଙ୍କର ପାଇଁ ସ୍ୟାଙ୍କସନ୍ ହେଇସାରିଛି, ସେଟା ମଧ୍ୟ କାମ ଆରମ୍ଭ ହେବ। ତେଣୁ ବହୁତ ଜଲ୍ଦି ଏହାର ପୂର୍ଣ୍ଣାଙ୍ଗତା ପରିପୂର୍ଣ୍ଣ ହେଇପାରିବ।
ସ୍ୱାଗତಂ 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 ସ୍ୱାଗତಂ। ସାରେ ଗା ମ ଗ ମ ଗ ରେ ମ ଗ ମ ଗ ରେ ନି ସା ରେ ଗ ରେ ଗ ରେ ସା ଗ ରେ ଗ ମ ଗ ମ ଗ ରେ ମ ଗ ମ ଗ ରେ ନି ସା ରେ ଗ ରେ ଗ ରେ ସା ଗ ରେ ଗ ରେ ସା। कैसा पावन सुपूजन करे आज हम। स्वागतम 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 स्वागतम। सारे गा म ग म ग रे म ग म ग रे नि सा रे ग रे ग रे सा ग रे ग रे।
ଆମର କିଶୋର ଚନ୍ଦ୍ର ମେହେର ସ୍କୁଲର ଉନ୍ନତି ପାଇଁ ₹5000 ଡୋନେସନ୍ ଦେଇଛନ୍। ତାଙ୍କର ଲାଗି ଆମେ ସମସ୍ତେ ଟିକେ କରତାଳି ଦେବା ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେକୌଣସି ସଜ୍ଜନ ମଣ୍ଡଳୀ ଚାହିଁବେ ସ୍କୁଲର କୌଣସି ପ୍ରକାର ପିଲାଙ୍କର ଉନ୍ନତି ପାଇଁ, ଲାଇବ୍ରେରୀ ହେଉ, ଅନ୍ୟ କୌଣସି ସୁବିଧା ପାଇଁ, ସେମାନେ ସରକାରଙ୍କର ଗୋଟେ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସାହାଯ୍ୟ କରିପାରିବେ।
ଆଜି ଗୃହ ପ୍ରବେଶ ହେଇଛେ। ସୋମବାର ଦିନ ଠାନୁ କ୍ଲାସ୍ ଷ୍ଟାର୍ଟ ହେବା ଛୁଆମାନଙ୍କର ଏବଂ ବହୁତ ବଢ଼ିଆ ତିଆରି ହେଇଛେ। ଆମର ଲୋକେସନ୍ଟା ଓଡ଼ିଶାରେ ଫାଷ୍ଟ ଅଛେ, ନ୍ୟାସନାଲ୍ ହାଇୱେ ତରେ, ଟାଉନ୍ ପାଖେ ଏବଂ ହଷ୍ଟେଲ ମଧ୍ୟ ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲ ହଷ୍ଟେଲ ପୁରା ତିଆରି ଚାଲିଛେ।
ଏବଂ ଆମର ଦୁଇଟା କ୍ଲାସ୍ ବର୍ତ୍ତମାନ ସୁଦ୍ଧା ହେଇଛେ। ଆଜି ଆମେ MLA ଲେଡ଼ରୁ ଯେହେତୁ ଆମର ପ୍ୟାନେଲ୍ ନାଇଁନ, ପ୍ୟାନେଲ୍ ବୋର୍ଡ଼ ଯେମିତିକି ପାଠ ପଢ଼ସନ୍, ଆମେ ପ୍ୟାନେଲ୍ ବୋର୍ଡ଼ ଦୁଇଟା ଦେଇଛୁଁ। କଲେକ୍ଟର ସାହେବ ସେଥିରେ ଇଣ୍ଟରେଷ୍ଟ ନେଇଛନ୍ ଏବଂ ବେଞ୍ଚ ଡେସ୍କ ବି ଗୋଦରେଜ କମ୍ପାନୀର ଆମେ କିଣିଛୁ। ଏବଂ ଆମେ ଯେନ୍ଟା ବି ଅସୁବିଧା ସୁବିଧା ଦାବି କରିଛନ୍ ଗାର୍ଡ଼ିଆନ୍ ମାନେ, ଆମେ ତାହାକେ ସମ୍ପୂର୍ଣ୍ଣ କରବାର ମସୁଧା ରଖିଛୁ। ବହୁତ ଖୁସିର କଥା, ଆମର ଅଞ୍ଚଳରେ ଏଇଟା ଦୀପଶିଖା ଭଳିଆ କାମ ଦେବା। ଏଇଟା ମଣିଷ ତିଆରି କାରଖାନା, ଏଥିରୁ ମଣିଷ ବହୁତ ତିଆରି ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ। ଆଶା ରଖିଛୁ IAS ବି ସ୍କୁଲରୁ ବାହାରିବେ ବୋଲିକି। ଧନ୍ୟବାଦ।
ଲଭଲି ହୋଲସେଲ୍, ମେନ୍ ରୋଡ, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।